ବାପା ମାଙ୍କର ଇଚ୍ଛା ଥାଏ ମୁଁ କେମିତି ମୋ ପିଲାମାନଙ୍କୁ ଭଲ ସ୍କୁଲରେ ଭଲ ପାଠ ପଢ଼େଇବି, କିମ୍ବା ପ୍ରତ୍ୟେକ ଷ୍ଟୁଡେଣ୍ଟ ବି ଚାହିଁଥାନ୍ତି ମୁଁ କେମିତି ଭଲ ସ୍କୁଲରେ ପାଠ ପଢ଼ିବି ଆଉ ଭଲ ଚାକିରି କରିବି। ତ ସେଥିପାଇଁ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଆଉ ଟଙ୍କା ପାଇଁ ବାପା ମା ବିଭିନ୍ନ ପ୍ରକାର କାର୍ଯ୍ୟ ବି କରିଥାନ୍ତି, ଆଉ ସେ କାର୍ଯ୍ୟରୁ କିଛି ରୋଜଗାର କରିକି ପିଲାମାନଙ୍କ ପାଇଁ ସଞ୍ଚିଥାନ୍ତି କି ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେମିତି ଟଙ୍କାର ଅଭାବ ନ ହୁଏ। ତ ସେଇଥିପାଇଁ ଆମେ କ'ଣ କରିଥାନ୍ତି, ଆମ ପିଲାମାନଙ୍କୁ କିଛି ଟଙ୍କା ସଞ୍ଚିତ କରି ରଖିବା ପାଇଁ, ସେମାନଙ୍କ ଭବିଷ୍ୟତ ପାଇଁ ଆମେ ବ୍ୟାଙ୍କର ଉପଯୋଗ କରିଥାନ୍ତି ଆଉ ବ୍ୟାଙ୍କରେ ନେଇକି ଆମ ଟଙ୍କାକୁ, ବଳକା ଟଙ୍କାକୁ ରଖିଥାନ୍ତି। ତ ଏଇଠି କଥା ଆସୁଛି ଯେ ବ୍ୟାଙ୍କରେ ଟଙ୍କା ରଖିବା କ'ଣ ପାଇଁ ଭୁଲ। ଯେହେତୁ ଥମ୍ବନେଲ୍ ଦେଖିଲେ ଯେ ବ୍ୟାଙ୍କରେ ଟଙ୍କା ରଖିବା ଭୁଲ କି ଟଙ୍କାରେ, ଯଦି ବ୍ୟାଙ୍କରେ ଟଙ୍କା ରଖିବା ଭୁଲ, ତ ପୁଣି ବ୍ୟାଙ୍କରେ ନ ରଖି ଟଙ୍କା ଆଉ କୋଉ ଜାଗାରେ ରଖାଯାଇପାରେ, କେମିତି କଲେ ଆମ ଟଙ୍କା ଅଧିକ ରୋଜଗାର କରିପାରିବା, ଯୋଉ ଟଙ୍କାଟା ଆମେ ବ୍ୟାଙ୍କରେ ରଖୁଛନ୍ତି କେତେ ଟଙ୍କା ଆମକୁ ସୁଧ ଦେଉଛି, ଆଉ ତାଠୁ ଅଧିକ ଏମିତି କୋଉ ଜାଗାରେ ଅଛି ଯୋଉ ଜାଗାରେ ଆମେ ଆମ ଟଙ୍କାକୁ ଯଦି ରଖିବା ସେ ଜାଗାରେ ହୁଏତ ସେଥିରୁ ଅଧିକ ଆମେ ରୋଜଗାର କରିପାରିବା, ଅଧିକ ଇନଭେଷ୍ଟ ଯଦି ଆମେ କରୁଛୁ ତ ସେଥିରୁ ରିଟର୍ନ ଅଧିକ ବି ପାଇପାରିବା। ତ ଏମିତି ସେଥିପାଇଁ ମୁଁ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ବି କହିଛି smart invest, smart invest, smart work। ଯଦି ଆମେ ସ୍ମାର୍ଟ ୱାର୍କ, ଆମକୁ ହାର୍ଡ ୱାର୍କ କରିବାର ଆବଶ୍ୟକତା ନାହିଁ ନା। ଯେ ପର୍ଯ୍ୟନ୍ତ ହାର୍ଡ ୱାର୍କ କରୁଥିବା ସେ ପର୍ଯ୍ୟନ୍ତ ଆମର ଗ୍ରୋ ହେବ ନାହିଁ। ଯେ ସେତେବେଳେ ଆମର ଗ୍ରୋ ହେବ ଯେତେବେଳେ ଆମେ ସ୍ମାର୍ଟ ୱାର୍କ କରିବା। ତ ଆଜି ଟପିକରେ ଆଲୋଚନା କରିବା ଯେ ବ୍ୟାଙ୍କ କ'ଣ ପାଇଁ ଆମକୁ କେମିତି ଲୁଟୁଛି ଆମକୁ ବ୍ୟାଙ୍କ, ଆଉ ଆମ ଟଙ୍କାକୁ ବ୍ୟାଙ୍କରେ ନ ରଖି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯେତିକି ବି ଟଙ୍କା ବ୍ୟାଙ୍କରେ ରଖିଛି ସେଇ ଟଙ୍କାକୁ ଉଠେଇବା ପାଇଁ ଚେଷ୍ଟା କରିବା, ଉଠେଇକି ଅନ୍ୟ ଜାଗାରେ ରଖିବା ପାଇଁ। ତ ତାର ତରିକା ବି ମୁଁ କହିବି କି ଆମେ ବ୍ୟାଙ୍କରୁ ଯଦି ଟଙ୍କା ଉଠେଇକି ତ ଆଣବା ବାହାରି, ମୁଁ ବତେଇଦେଲି ବାସ୍ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିବା, ତ ସେଇ ଟଙ୍କାକୁ ପୁଣି କୋଉ ଜାଗାରେ ଆମେ ଇନଭେଷ୍ଟ କରିବା। ତ ଭବିଷ୍ୟତ ପାଇଁ ଆମେ ଯେତେବେଳେ ବି rich mindset versus poor mindset, ତା ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ ଯେ ଜଣେ ଧନୀ କ'ଣ ପାଇଁ ଧନୀ କୁହାଯାଏ ନା, ହାକିମ ପୁଅ ସବୁବେଳେ ହାକିମ ଚଢ଼େ ଆଉ ଗରିବ ପୁଅ ସବୁବେଳେ ଗରିବ ହେଇକି ରୁହେ, କାହିଁକି ଏ କଥା କୁହାଯାଏ? ସେଥିପାଇଁ ସେ ୟାର ଉତ୍ତର ଯଦି ପାଇବା ଲାଗି ଚାହୁଁଛି ତ ସେ ଭିଡ଼ିଓକୁ ନିହାତି ଦେଖିବେ। ରିଚ୍ ମାଇଣ୍ଡସେଟ୍ କ'ଣ କରିଥାଏ, ଜଣେ ପୋର ମାଇଣ୍ଡସେଟ୍ କ'ଣ କରିଥାଏ, କାହିଁକି ସେ ପୋର ମାଇଣ୍ଡସେଟ୍ ତା ନିଜ ମାଇଣ୍ଡ ପାଇଁ, ନିଜର ମସ୍ତିଷ୍କର ବୁଦ୍ଧି ପାଇଁ କ'ଣ ପାଇଁ ସେ ଗରିବ ହେଇଯାଉଛି। ତ ବିଶେଷତଃ ଗରିବ ଲୋକ କ'ଣ କରିଥାଏ, ତାର ଚିନ୍ତାଧାରା ହେଉଛି ମୁଁ ଆଜି ବାସ୍ 500 ଟଙ୍କା ରୋଜଗାର କଲି ତ ଘର ଖର୍ଚ୍ଚ ପାଇଁ 100 ଟଙ୍କା ରଖିକି ଆଉ 400 ଟଙ୍କା ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିବି। ସେଇଭଳି ଦୋକାନୀମାନଙ୍କ ଦେଖିଥିବେ, ପ୍ରତ୍ୟେକ ଅଞ୍ଚଳର ଦୋକାନୀମାନଙ୍କ ପାଖକୁ ସନ୍ଧ୍ୟା ସମୟରେ ଜଣେ collection, bank collection, daily collection ବାଲା ଆସିଥାନ୍ତି ଆଉ ପ୍ରତ୍ୟେକ ଦିନ ସକାଳକୁ କୋଉ ଦୋକାନୀ 100 ଟଙ୍କା, କୋଉ ଦୋକାନୀ 50 ଟଙ୍କା, କୋଉ ଦୋକାନୀ 500 ଟଙ୍କା ଏଇଭଳି ରଖିଥାନ୍ତି। ଯଦି କେହି ଦୋକାନୀ ଦେଖୁଛନ୍ତି ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିବେ, ଆଉ ଯଦି ନିଜର ଦୋକାନ ଅଛି, ନିଜର ବାପା ମା ଦୋକାନ ଦେଇଛନ୍ତି, ତେବେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ସେଇ ଦୋକାନୀମାନଙ୍କ ପାଖକୁ ବି ପଠେଇବେ ଏ ଭିଡ଼ିଓ ଯେ କ'ଣ କେମିତି ଲୁଟୁଛି। ଆଉ ଯେତେବେଳେ ଆମେ ଯୋଉ ଟଙ୍କା ପ୍ରତ୍ୟେକ ଦିନ 500 ରଖୁଛନ୍ତି, 1000 ରଖୁଛନ୍ତି, କିଏ 100 ଟଙ୍କା ରଖୁଛି, କିଏ 50 ଟଙ୍କା ରଖୁଛି, କିଏ 10 ଟଙ୍କା ବି ରଖୁଛି, ତ ସେଇ ଟଙ୍କାଟା ଆମକୁ ରିଟର୍ନ କଲାବେଳେ କେତେ ଟଙ୍କା ଆସୁଛି ପ୍ଲସ୍? ଯଦି କାହାର ଆସିଲାଣି ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବହୁତ କମ୍ ଆସେ। ତ ପୁଣି ଆମେ କ'ଣ ପାଇଁ ଟଙ୍କା ରଖିଛନ୍ତି? ସେଭଳି ଜଣେ ଦୋକାନୀକୁ ମୁଁ ପଚାରିଲି, ଆଚ୍ଛା ତୁମେ ଯୋଉ ଟଙ୍କାଟା ଡେଲି ରଖୁଛ, ଡେଲି 100 ଟଙ୍କା, ଡେଲି 100 ଟଙ୍କା ରଖୁଛ, ତ ତୁମକୁ ରିଟର୍ନ କେତେ ଆସୁଛି? ସେ କହିଲେ ବାସ୍ କିଛି ନାହିଁ, ସେମିତି ଏରା ନ ଆସିବା ଆସିବା ନ ଆସିବାରେ କିଛି ଫରକ ପଡୁନି, ନ ଆସିଲା ଭଳିଆ ହିଁ ଲାଗୁଛି ଯେତିକି ଟଙ୍କା ବି ଆସୁଛି। ତ ପୁଣି କ'ଣ ପାଇଁ ରଖୁଛ ଯେତେବେଳେ ପଚାରିଲି, ନା କ'ଣ ହଉଛି ନା ପାଖରେ ପଇସାଟା ରହିପାରୁନି, ସେମାନଙ୍କ ପାଖରେ ଦେଲେ ଆମେ କୌଣସି ଧର 30,000 କି 40,000 ହେଲା, ଏକାଥରେ 30-40 ହଜାର ଟଙ୍କା ଉଠେଇକିରି ଆମେ କିଛି ଜିନିଷ ବା ଦୋକାନକୁ ଇମ୍ପ୍ରୁଭ କରିପାରୁଛୁ, ଦୋକାନ ପାଇଁ କିଛି ଅଧିକ ଜିନିଷ କିଣିକି ଆଣିପାରୁଛୁ। ଆଚ୍ଛା, ବହୁତ ବଢ଼ିଆ ଜିନିଷ। ତ ସେ ଜାଗାରେ ସେମାନଙ୍କର ଦିମାଗ କ'ଣ ପୋର ମାଇଣ୍ଡସେଟ୍, କିନ୍ତୁ ରିଚ୍ ମାଇଣ୍ଡସେଟ୍ କ'ଣ କରେ, ଜଣେ ଦୋକାନୀ ଲୋନ୍ ଆଣିକି ଦୋକାନକୁ ଇନଭେଷ୍ଟ କରିକି ବଢ଼େଇଥାଏ, ସେ ବରଂ ଲୋନ୍ରେ ଚାଲିଥିବ ଆଉ ଯାହା ଟଙ୍କା ଆସୁଛି ଯୋଉ 200 ଟଙ୍କା 500 ଟଙ୍କା ତାକୁ ସ୍ମାର୍ଟ ଇନଭେଷ୍ଟ କରିଥାଏ। ସ୍ମାର୍ଟ ଇନଭେଷ୍ଟ ନିଜ ପାଇଁ ଗୋଲ୍ଡ କିଣିଦେବା କି ନିଜର କିଛି ପାଇଁ। ଧର ଜଣେ ମୂର୍ଖ ଲୋକ ଅଛି, ପାଠ ପଢ଼ିନି, ତ ସେ କ'ଣ କରିବ, ବ୍ୟାଙ୍କରେ ଟଙ୍କା ରଖିବ। ତ ବ୍ୟାଙ୍କରେ ଟଙ୍କା ରଖିଲେ ତାଙ୍କ ଜୀବନ କାଳ ଜୀବନ ଚାଲିଯିବ, କେବେ ବି ସେ ଆଗକୁ ଯାଇପାରିବନି। ଭଲ ଭାବରେ ଧ୍ୟାନ ଦେଇକି ଶୁଣୁଥିବେ, ଯେ ପର୍ଯ୍ୟନ୍ତ ବ୍ୟାଙ୍କରେ ଟଙ୍କା ରଖିବି ରଖିବି ଭାବୁଥିବେ ସେ ପର୍ଯ୍ୟନ୍ତ ଜୀବନ ଚାଲିଯିବ, ବଟ୍ କେବେ ବି ଧନୀ ଶ୍ରେଣୀରେ ବା ଧନୀ ତାଲିକାରେ ଆସିପାରିବେ ନାହିଁ, ନିଜ ଅଞ୍ଚଳର ନାଁ କମେଇ ପାରିବେନି, ନିଜ ଅଞ୍ଚଳରେ ଇଏ ଜଣେ ଧନୀ ଶ୍ରେଷ୍ଠ ଲୋକ ବୋଲି କେହି ବି ଜାଣିବେନି। ଆଉ କେତେବେଳେ ଯେ ଚାରିଜଣ ଲୋକ ଆସିକି କାନ୍ଧରେ ବୋହିକି ନେଇଯିବେ ଆଉ ମଶାଣି ଭୂଇଁରେ ଛାଡ଼ି ଦେଇକି ଡିଆସିଲି ମାରି ଦେଇକି ପଳେଇ ଆସିବେ ବାରି, ଏ କଥା ବି କାହାରି ନଜର ରହିବନି। ତେଣୁ ସେଥିପାଇଁ ଆମକୁ ସ୍ମାର୍ଟ ଇନଭେଷ୍ଟ ଦରକାର। ସ୍ମାର୍ଟ ଇନଭେଷ୍ଟ କେମିତି କରିବା? ଜଣେ ମୂର୍ଖ ଲୋକ ଅଛି, ତ ମୂର୍ଖ ସ୍ମାର୍ଟ ଇନଭେଷ୍ଟ କ'ଣ, ମନେକର ଟ୍ରେଡିଂ କରିବା କି ସେୟାର ମାର୍କେଟରେ ଲଗେଇବା, ଷ୍ଟକ୍ ମାର୍କେଟରେ ଲଗେଇବା, ୟା ଉପରେ ମୁଁ କହିବିନି।
ୟା ଉପରେ ବି ମୁଁ କହିବି ଅବଶ୍ୟ, ୟା ପରେ କହିବି, କାହିଁକି ନା ଅଧିକାଂଶ ଲୋକ ୟା ଉପରେ କୌଣସି ନଲେଜ ନଥାଏ। ତ ସେମାନେ କେମିତି କରିବେ? ଗୋଲ୍ଡ ବିସ୍କୁଟ, କୌଣସି ପ୍ରପର୍ଟି ଉପରେ ଇନଭେଷ୍ଟ କରିବେ। ପ୍ରପର୍ଟି ବାସ୍ କୌଣସି ଜାଗାରେ ଜାଗା କିଣିଦେଲେ ନିଜ ନାଁରେ। ଆଜି ଯୋଉ ଜାଗାକୁ ଆମେ କିଣିଛନ୍ତି ଲକ୍ଷେ ଟଙ୍କାରେ, 2 ବର୍ଷ ପରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଯଦି ଠିକ ଜାଗାରେ କିଣିଛନ୍ତି, ଆମେ 1.5ରୁ 2 ଲକ୍ଷ ଟଙ୍କା କିଣିବା। ଯେତିକି ବୟସ ବଢି ବଢିଯିବ ସେ ଜାଗାର, ସେତିକି ପ୍ରପର୍ଟିର ରେଟ୍ ବଢି ବଢିଯିବ। ହଁ ନା ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ୟାଠୁ ଅଧିକ? ୟାକୁ ରିଅଲ ଷ୍ଟେଟ୍ ବିଜନେସ୍ ବି କୁହାଯାଏ। ରିଅଲ ଷ୍ଟେଟ୍ ବିଜନେସ୍ କ'ଣ, ତା ଉପରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ତ ଯୋଉମାନେ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓକୁ ଦେଖି ନେଇଯିବେ। ଆଉ ଯୋଉମାନେ ଡିଟେଲ୍ସରେ ଆହୁରି ବି ଜାଣିବା ଲାଗି ଚାହୁଁଛନ୍ତି, gyanfactory.net ୱେବସାଇଟ୍ରେ ଅଛି ତା ଉପରେ, କାହିଁକି ନା ବିଜନେସ୍ ଉପରେ ହିଁ ମୁଁ ବତେଇଥାଏ ସେ ୱେବସାଇଟ୍ରେ। ତେଣୁ ସେ ୱେବସାଇଟ୍କୁ ନିଶ୍ଚିତ ଥରେ ଯାଇକି ଭିଜିଟ୍ କରିବେ। ଆଉ ରହିଲା ରିଅଲ ଷ୍ଟେଟ୍ ବିଜନେସ୍, ଆମେ ଯୋଉଟାକି ପ୍ରପର୍ଟି ବିଜନେସ୍ କହିଲେ, ପ୍ରପର୍ଟି ଉପରେ ଇନଭେଷ୍ଟ କରିପାରିବା, ଘର ଉପରେ ଇନଭେଷ୍ଟ କରିପାରିବା, କି କୌଣସି ଜାଗାରେ ଆମେ ମନେକର କିଛି ଜିନିଷ କିଣିକି ଆଣିବା ଗୋଲ୍ଡ ଉପରେ। ଜଣେ ମୂର୍ଖ ଲୋକ ପ୍ରପର୍ଟି ଆରାମରେ କିଣିପାରିବ। ଗୋଲ୍ଡ ମାନେ ଆମେ ମନେକର ମୁଦି କିଣିବା, ମୁଦି ନୁହଁ। ସୁନା ଚେନ୍ କିଣିବା, ସିଏ ବି ନୁହଁ। ଚୁଡ଼ି କିଣିବା, ସିଏ ବି ନୁହଁ। ଚେନ୍ କିଣିବା, ଏସବୁ ଜିନିଷ ନା। ତ ପୁଣି କ'ଣ କରିବା? ସୁନାର ବିସ୍କିଟ କିଣିବା। ଏଇଥିପାଇଁ ମୁଁ ସୁନାର ବିସ୍କିଟ କହୁଛି କି ସୁନାର ବିସ୍କୁଟକୁ ଯଦି ଆମେ କିଣିବା, ତାକୁ ଯେତେବେଳେ ଯୋଉ ସମୟରେ ସେ ଯେତିକି ରେଟ୍ ଥିବ, ସେ ରେଟ୍ରେ ଆମେ ବିକ୍ରି କରିପାରିବା। ସୁନା ରେଟ୍ କେମିତି ବଢୁଛି ସମସ୍ତଙ୍କୁ ଜଣାଥିବ। ତ ସେଥିପାଇଁ ସ୍ମାର୍ଟ ଇନଭେଷ୍ଟ ୟାକୁ ବି କୁହାଯିବ। ତେଣୁ ସେଥିରେ ହିଁ ଇନଭେଷ୍ଟ କରିବେ, ବେଟର ରହିବ। ତ ଆଉ ଯଦି ଆମେ ମେକିଂ କୌଣସି ଜିନିଷ, ମନେକର ସୁନାର କାନଫୁଲ କିଣିଲେ, ନାକଫୁଲ କିଣିଲେ, କି ଆମେ ଚେନ୍ କିଣୁଛନ୍ତି, ବ୍ରେସଲେଟ୍ କିଣୁଛନ୍ତି, ଯେତେବେଳେ ସେ ସୁନାକୁ ବଦଳେଇବା ପାଇଁ ଯିବା, ସେଥିପାଇଁ ମେକିଂ ଚାର୍ଜ କାଟି ଦେଇଥାନ୍ତି ବା ବହୁତ ଗୁଡ଼ିଏ ଚାର୍ଜ। ମନେକର ଗୋଟେ ଚେନ୍ଟା ବିକ୍ରି କରିବା, ଆମେ ଚେନ୍ଟାକୁ 2500 3000 ଟଙ୍କା ଲସ୍ କରିବାକୁ ପଡ଼େ ଯେତେବେଳେ ଆମେ ସେଇ ଚେନ୍କୁ ବଦଳେଇଥାନ୍ତି। ତେଣୁ ସେଥିପାଇଁ ବେଟର ହେବ ସ୍ମାର୍ଟ ଇନଭେଷ୍ଟ ପାଇଁ ଗୋଲ୍ଡ ବିସ୍କୁଟ କିଣିକି ରଖିବା। ଠିକ ଅଛି। ଏ ଜିନିଷ ପ୍ରପର୍ଟି ଆମେ ଉପରେ ଇନଭେଷ୍ଟ କଲେ କି ତାପରେ ଆମେ କୌଣସି ଜିନିଷକୁ, ଏଭଳି କିଛି ଜିନିଷ କିଣିକି ରଖିବା ଯାହା ପରବର୍ତ୍ତୀ ସମୟରେ ବଢି ବଢି ଯାଉଛି। ପରବର୍ତ୍ତୀ ସମୟରେ ଆମେ ଯେମିତି ରିଅଲ ଏଷ୍ଟେଟ୍ ବିଜନେସ୍ ଆମେ କହିଲେ, ପ୍ରପର୍ଟି ଉପରେ ଜାଗା ବାଡ଼ି କିଣିକି ରଖିଦେବା, ବାସ୍ ଜାଗା କିଣିକି ରଖିଦେଲେ ସେ ଭବିଷ୍ୟତରେ ବଢୁଛି। ତ ଏଇଗୁଡ଼ିକ ପିଲାମାନଙ୍କର ଭବିଷ୍ୟତକୁ ବହୁତ ଆଗକୁ ନେଇଯାଇଥାଏ। ଯୋଉ ଜାଗାକୁ ଆମେ 30-40 ହଜାର ଟଙ୍କାରେ ଦେଇକିରି କିଣିଥିବା, ଛୋଟ ପିଲା ଯେତେବେଳେ, ମନେକର ମୋ ଗୋଟେ ପୁଅଟେ କି ମୋର ଝିଅଟେ ଅଛି 2-4 ବର୍ଷର, ମୋ ପୁଅକୁ କି ଝିଅକୁ ପାଠ ପଢିବା ପାଇଁ ମୁଁ ବ୍ୟାଙ୍କରେ ରଖୁଛି ଟଙ୍କା 2-3 ଲକ୍ଷ ଟଙ୍କା। ସିଏ ପାଠ ପଢିବା ପାଇଁ ଯେତେବେଳେ ବଡ଼ ହବ, ସେ ସମୟରେ କେତେ ଟଙ୍କା ହେଇଥିବ ହିସାବ କରିକି ଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେଉଁମାନେ। ତ 7% ହିସାବରେ କେତେ ଟଙ୍କା ହେଇଥିବ? ଯଦି ଫିକ୍ସ ଡିପୋଜିଟ୍ ଆମେ କଲେ 7% କେତେ ଟଙ୍କା ହେଇଗଲା? ତ ସେ କ୍ଷେତ୍ରରେ ଯଦି ଆମେ ପ୍ରପର୍ଟି ଉପରେ ଇନଭେଷ୍ଟ କରିଛନ୍ତି, ଆମେ ଆମ ପିଲା ବଡ଼ ହେବା ବୟସରେ ସେଇ ପ୍ରପର୍ଟିର ରେଟ୍ କେତେ ଥିବ? ଦିମାଗ ହଲିଗଲା ଭଳିଆ ରେଟ୍, ଆମେ ଯୋଉଟାକି ଇମାଜିନ୍ ବି କରିପାରିବାନି, ଇମାଜିନ୍ ବାହାରେ ସେ ରେଟ୍ ଥିବ। ତେଣୁ ସେଥିପାଇଁ ପ୍ରପର୍ଟି ଇନଭେଷ୍ଟ ସମସ୍ତଙ୍କ ପାଇଁ ବେଟର ହବ, ସବୁ ମୂର୍ଖ ଲୋକମାନଙ୍କ ପାଇଁ ଆଉ ସବୁ ଅନ୍ୟ ଲୋକମାନଙ୍କ ପାଇଁ। ସେଭଳି ଦୋକାନୀ ମାନେ ସ୍ମାର୍ଟ ଇନଭେଷ୍ଟ କରିବେ କେମିତି? ଆଜି ସେୟାର ମାର୍କେଟରେ 100 ଟଙ୍କା ଦେଇକି ରଖି, ଯୋଉ 100 ଟଙ୍କା ଆମେ ପ୍ରତ୍ୟେକ ଦିନ ରଖୁଛନ୍ତି, ସେଇ 100 ଟଙ୍କାରେ ଆମେ 100 ଟଙ୍କା ନୁହଁ, 1 ଲକ୍ଷ ଟଙ୍କା ଜିତି ପାରବା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ ଦୋକାନୀ ମାନଙ୍କ ପାଇଁ, କାହିଁକି ନା ଦୋକାନୀ ଶିକ୍ଷିତ ଅଛନ୍ତି। ଯଦି ଶିକ୍ଷିତ କି ଏଇ ଜିନିଷ କରିପାରିବେନି, ତ ସେମାନଙ୍କୁ ବି ପ୍ରପର୍ଟି ବିଜନେସ୍ ବହୁତ ବେଟର ହେବ। କିନ୍ତୁ ଏକା ପାଖରେ ତ ସେମାନଙ୍କ ପାଖରେ ପଇସା ନୁହଁ, ସେମାନେ କି ପଇସା ମିଳିବନି ନାହିଁ, ସେଇଥିପାଇଁ ତ ସେମାନେ ପ୍ରତ୍ୟେକ ଦିନ ଶହେ ଶହେ ଟଙ୍କା ରଖିଥାନ୍ତି। ତ ସେଇ କ୍ଷେତ୍ରରେ ସେମାନେ ବ୍ୟାଙ୍କରେ କ'ଣ କରିବେ ନା ସେୟାର ମାର୍କେଟ। ଆଜି ତ ଏବେ ତ ଏବେକାର ସମୟରେ ସେୟାର ମାର୍କେଟ ଉପରେ ଆମେ ଷ୍ଟେଟ୍ ବ୍ୟାଙ୍କର ବି କିଣିପାରିବା ସେୟାର, ଷ୍ଟେଟ୍ ବ୍ୟାଙ୍କର ବି ସେୟାର, LIC share ବି ଆସିଲା ନା ବାରି, ତ ଆମେ ସେୟାର କିଣିପାରିବା। LIC ନାହିଁ, ଲାଇଫ ଇନ୍ସୁରାନ୍ସ ମୁଁ କଥା କହୁନି। ଲାଇଫ ଇନ୍ସୁରାନ୍ସ ଯଦି LIC ର ଜଣେ ଏଜେଣ୍ଟ ଆମ ଘରକୁ ଆସିଲା ବାହାରି, ତ ସେ LIC agent ଆମକୁ ଏମିତି ସୁନ୍ଦର ଭାବରେ ବୁଝେଇଥାଏ କି ଆମେ ମରିଗଲା ପରେ ଯେତିକି ଲାଭ ହବା, ଆମେ ବଞ୍ଚିଥିଲେ ଲାଭ ନାହିଁ, ମରିଗଲେ ବେଶୀ ଟଙ୍କା ପାଇବା, ଏଇଭଳି ଆମକୁ ସ୍ୱପ୍ନ ଦେଖେଇଥାନ୍ତି। ତେଣୁ ଆମକୁ ସେଇ କ୍ଷେତ୍ରରେ ପଡ଼ିବାର ନାହିଁ। ଆମକୁ ସ୍ମାର୍ଟ ଇନଭେଷ୍ଟ କରିବାର ଅଛି, ସ୍ମାର୍ଟ ବିଜନେସ୍ କରିବାର ଅଛି, ହାର୍ଡୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବାର ଅଛି। ତେଣୁ ସେଥିପାଇଁ ଏମିତି ଆହୁରି ଅନେକ ଗୁଡ଼ିଏ ଅଛି ସ୍ମାର୍ଟ ଇନଭେଷ୍ଟ କରିବାର ତରିକା, ଯୋଉଥିରୁ ଆମେ ଅନେକ ଗୁଡ଼ିଏ ରୋଜଗାର କରିପାରିବା ଘରେ ବସି ବସି। ଯଦି ଘରେ ବସି ବସି ଅଧିକ ଟଙ୍କା ରୋଜଗାର କରିହେଉଛି, ତ ପୁଣି ଅନ୍ୟ ଆଡ଼େ ଯିବା କ'ଣ ଦରକାର? ତେଣୁ ଏ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ଭିଡ଼ିଓ କିଛି ମାତ୍ରାରେ ପରିବର୍ତ୍ତନ କରିଥିବା, କିଛି ନଲେଜ ମିଳିଥିବ। ଯଦି ଲାଗୁଛି କି ଆକ୍ଚୁଆଲି ବ୍ୟାଙ୍କରେ ଏଇସବୁ ଜିନିଷ ହେଉଛି, ବ୍ୟାଙ୍କ କ'ଣ ଦେଇଥାଏ ଆମକୁ, ଆମ ଟଙ୍କାକୁ ଯଦି ଜାଣିବା ଲାଗି ଚାହୁଁଛନ୍ତି ଯେ ବ୍ୟାଙ୍କ ଯୋଉ ଆମ ଟଙ୍କାକୁ ନେଉଛି, ସେ ଟଙ୍କାକୁ କ'ଣ ଦଉଛି, କ'ଣ କରୁଛି, ଯଦି ଜାଣିବା ଲାଗି ଚାହୁଁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ବି ଗୋଟେ ଭିଡ଼ିଓ ନେଇକି ଆସିବି ବାରି ବ୍ୟାଙ୍କ ରିଭ୍ୟୁକୁ ନିଶ୍ଚିତ ଭାବରେ ବ୍ୟାଙ୍କ ଉପରେ ଗୋଟେ କେସ୍ ଷ୍ଟଡି ଦେବି ଯଦି କମେଣ୍ଟ ଆସେ ତ। କାହିଁକି ଆମେ କ'ଣ ପାଇଁ ବ୍ୟାଙ୍କ ପଛରେ ପଡ଼ିଥାନ୍ତି? ଆରେ ବ୍ୟାଙ୍କ ତ ଆମ ବ୍ୟାଙ୍କ ଯଦି ଟଙ୍କା ରଖୁଛନ୍ତି, ବ୍ୟାଙ୍କଟା ସେଫ୍ଟି, କ'ଣ ପ୍ରପର୍ଟିଟା ସେଫ୍ଟି ନୁହଁ? ପ୍ରପର୍ଟି ଉପରେ କ'ଣ ପ୍ରପର୍ଟିଟାକୁ କେହି ଚୋରେଇକି ନେଇଯିବେ? ହୁଏତ ବ୍ୟାଙ୍କ ଲସ୍ ହେଇଯାଇପାରେ। ଦେଖିଥିବେ ଯେମିତି ସାହାରା ଇଣ୍ଡିଆରେ କିଛି ଟଙ୍କା ରଖିଦେଲେ ଆଉ ସେଇ ଟଙ୍କା ଲସ୍ ଯାଇଛି କିମ୍ବା ସେଇ ଟଙ୍କା କିଏ ଖାଇ ଦେଇକରି ପଳେଇଲା, ଏମିତି ହଉଛି। ଏମିତି ଅନେକ ଗୁଡ଼ିଏ ଫ୍ରଡ୍ କମ୍ପାନୀ ବି ଅଛି। ତ ତାଠୁ ବଳି ସେ ଜାଗା କ୍ଷେତ୍ରରେ ନ ପଡ଼ିକି ଆମେ ଯଦି ଆମ ଟଙ୍କାକୁ ପ୍ରପର୍ଟି ଉପରେ ରଖିଦେବା, କ'ଣ ପ୍ରପର୍ଟିକୁ କେହି ଚୋରେଇକି ନେଇଯାଇପାରିବ? ଜାଗା ତ ଚୋରେଇକି ନେଇଯିବା ଜିନିଷ ନୁହଁ ଯେ ଚୋରେଇକି ନେଇଯିବେ। ତେଣୁ ସେ କ୍ଷେତ୍ରରେ ଇଏ ହେଉଛି ବହୁତ ବେଟର ଜିନିଷ। ଗୋଲ୍ଡ କ୍ଷେତ୍ରରେ ଆମେ ଇନଭେଷ୍ଟ କରିପାରିବା। ଗୋଲ୍ଡ ଇନଭେଷ୍ଟ ଆଜିକାଲି ଭର୍ଚୁଆଲ ଗୋଲ୍ଡ ବି ଆସୁଛି। ଭର୍ଚୁଆଲ କ'ଣ ନା ଯେଉଁଟାକି ଡିଜିଟାଲ ଗୋଲ୍ଡ ବୋଲି କହିଥାନ୍ତି। ଡିଜିଟାଲ ଗୋଲ୍ଡ କହିଲେ ଆମକୁ ଗୋଲ୍ଡ କିଣିବାକୁ ପଡ଼ିବନି, ଆମେ ଡିଜିଟାଲ ଗୋଲ୍ଡ କିଣିପାରିବା, ମାନେ ଅନଲାଇନ ମାଧ୍ୟମରେ ଡିଜିଟାଲ ଗୋଲ୍ଡ କିଣି ପାରିବା ଆଉ ସେଥିରେ ଇନଭେଷ୍ଟ କରିପାରିବା। ତ ବେଟର, ବହୁତ ବଢ଼ିଆ ହେବ ସେ ଜିନିଷ। ତ ଆଶା କରୁଛି ସମସ୍ତଙ୍କ ପାଇଁ ଏ ଭିଡ଼ିଓ ପରିବର୍ତ୍ତନର ମାଧ୍ୟମ ହେଇଥିବ। ଆଉ ଯଦି ଲାଗୁଛି ଏ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ସେମାନଙ୍କର ବି କିଛି ପରିବର୍ତ୍ତନ ହେଇପାରିବ। ଆଉ ବ୍ୟାଙ୍କରେ ରଖୁଥିବା ଟଙ୍କା, ଦୁନିଆର ସବୁଠୁ ମୂର୍ଖ ଲୋକ ହେଉଛି ସିଏ ଯିଏ ବ୍ୟାଙ୍କରେ ଟଙ୍କା ରଖିଥାଏ। ଆଉ ପ୍ରତ୍ୟେକ ଧନୀ ଲୋକ ଦେଖିବେ, ଆମେ ଯଦି ଟାଟା ବିର୍ଲାକୁ ବି କହିବା, ବଡ଼ ବଡ଼ ଲୋକମାନଙ୍କୁ କହିବା, ତ ସେମାନଙ୍କର ଲୋନ୍ ଥିବ ବ୍ୟାଙ୍କରେ, ଟଙ୍କା ନଥିବ ବ୍ୟାଙ୍କରେ। କାହିଁକି? କାହିଁକି ନା ସେମାନେ ସ୍ମାର୍ଟ ଇନଭେଷ୍ଟ ଉପରେ ବିଶ୍ୱାସ କରିଥାନ୍ତି। ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ପସନ୍ଦ ଆସିଯାଏ। ଭିଡ଼ିଓକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ଯଦି ଅନଲାଇନ ରିଲେଟେଡ୍ ଇନକମ୍ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତ ମୋ ପଛ ଭିଡ଼ିଓ ଗୁଡ଼ିକ ଦେଖିବେ, କିମ୍ବା ଆଉ କେଉଁ ମାଧ୍ୟମରେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ତ ସେ ଉପରେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ଉପରେ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।